प्रेम से बोलो जय जय श्री राधे, जय जय राधा रमण गिरिधारी, गिरिधारी श्याम बनवारी।
जय जय राधा रमन गिरधारी, गिरधारी श्याम बनवारी।
जय जय राधा रमण गिरिधारी, गिरिधारी श्याम बनवारी।
जय जय राधा रमन गिरधारी, गिरधारी श्याम बनवारी।
गिरिधारी श्याम बनवारी,
गिरधारी श्याम बनवारी।
गिरिधारी श्याम बनवारी।
गिरधारी श्याम बनवारी।
मेरो राधा रमण गिरिधारी, गिरिधारी श्याम बनवारी।
जय हो। मेरो राधा रमन गिरधारी, गिरधारी श्याम बनवारी।
गिरिधारी श्याम बनवारी।
गिरधारी श्याम बनवारी।
बोले ଗୋପୀନାଥ ଭଗବାନ କି।
जय।
ଭଗବାନ ଗୋପୀନାଥଙ୍କର ଲୀଳା ଅନନ୍ତ ଅଟେ, ଅସୀମିତ ଅଟେ। ଆଉ ଭଗବାନଙ୍କର ଅନୁଗ୍ରହରୁ ଆମେ ଏ କଥା ଶୁଣିବାକୁ ଯୋଗ୍ୟ ହୋଇଛନ୍ତି, ଏ କଥା ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ଆଜି ଆମେ ଯଜ୍ଞସୀତାରୂପା ଗୋପୀଙ୍କର ଚରିତ୍ରକୁ ଶ୍ରବଣ କରିବା। ଅନୁଗ୍ରହ, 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 ଏ ଶବ୍ଦକୁ ଆମେ ପ୍ରତି ଅଧ୍ୟାୟରେ ପ୍ରାୟ କହିଥାଉଁ। ଆଉ ଶୁଣି ଶୁଣି ଆପଣମାନଙ୍କୁ ମଧ୍ୟ ଅନୁଭବ ହେଉଥିବ ଯେ ବାରମ୍ବାର ଏ କଥାକୁ କାହିଁକି କହୁଛନ୍ତି। କହିବାର ତାତ୍ପର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ କଥା କହିଛନ୍ତି ଯେ ତିନୋଟି ବସ୍ତୁ ମନୁଷ୍ୟ ନିଜ ଚେଷ୍ଟାରେ ପ୍ରାପ୍ତ ହୋଇପାରେ ନାହିଁ। ଭଗବାନ ଯେବେ ଇଚ୍ଛା କରନ୍ତି, ଭଗବାନଙ୍କର କୃପା ହେଲେ ସେ ତିନୋଟି ବସ୍ତୁ ଜୀବକୁ ପ୍ରାପ୍ତ ହୁଏ। ଦୁର୍ଲଭಂ ତ୍ରୟମେତଦବୈ ଦେବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱ ମୁମୁକ୍ଷୁତ୍ୱ ମହାପୁରୁଷ ସଂଶ୍ରୟ। ତିନୋଟି ବସ୍ତୁ ଜଗତରେ ଦୁର୍ଲଭ ଅଟେ। ଦୁର୍ଲଭ କହିଲେ ଦୂରେଣ ଲଭ୍ୟମ, ଯାହା ଅତି କଷ୍ଟରେ ମିଳେ ବା ଯାହା ସହଜରେ ପ୍ରାପ୍ତ ହୁଏନି, ତାକୁ ଦୁର୍ଲଭ ବୋଲି କୁହାଯାଏ। ତ ଏ ଦୁର୍ଲଭ ବସ୍ତୁ ଭିତରେ ତିନୋଟି ବସ୍ତୁର ନାମ କହୁଛନ୍ତି, ମନୁଷ୍ୟତ୍ୱ, ମୁମୁକ୍ଷୁତ୍ୱ ଆଉ ମହାପୁରୁଷ ସଂଶ୍ରୟ। ଭଗବାନ ଯେତେବେଳେ ଅନୁଗ୍ରହ କରନ୍ତି, କାରଣ ଦ୍ୱିତୀୟ ପାଦରେ କହୁଛନ୍ତି ଦେବାନୁଗ୍ରହ ହେତୁକମ୍। ଦେବ କହିଲେ ଏଠି ପରମାତ୍ମାଙ୍କୁ ବୁଝାଏ, ପରମ ପୁରୁଷଙ୍କୁ ବୁଝାଏ, ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ବୁଝାଏ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜୀବ ଉପରେ ଅନୁଗ୍ରହ କରନ୍ତି, କୃପା ଭଣ୍ଡାରରୁ ତିନୋଟି ମୂଲ୍ୟବାନ ଉପହାର ଜୀବକୁ ପ୍ରଦାନ କରନ୍ତି, ଯେଉଁ ଉପହାର ପରେ ଭଗବାନଙ୍କ ପାଖରେ ଆଉ ଚତୁର୍ଥ ଉପହାର ଦେବାକୁ କିଛି ନଥାଏ। ଯେଉଁ ଜୀବ ଉପରେ ଭଗବାନଙ୍କର ଅଶେଷ ଅନୁଗ୍ରହ ହେଇଯାଏ, ଏ ଅନୁଗ୍ରହ କ'ଣ? ଅନୁଗ୍ରହ ହେଉଛି ଜୀବ ତା ଆଡ଼ୁ କେବେ କିଛି ଯତ୍ନ କରିନି, କେବେ କିଛି ଚେଷ୍ଟା କରିନି ଭଗବାନଙ୍କ ପାଖରେ ପ୍ରୀତି ସ୍ଥାପନ କରିବା ପାଇଁ, ତାଙ୍କୁ ପ୍ରସନ୍ନ କରିବା ପାଇଁ, ଖୁସି କରାଇବା ପାଇଁ, ତାଙ୍କ ସହିତ ଦେଖା ହେବା ପାଇଁ, ଦର୍ଶନ କରିବା ପାଇଁ। କିନ୍ତୁ କେଉଁ କେଉଁ ଜୀବକୁ ଭଗବାନ ଦେଖିଦିଅନ୍ତି, କୃପା କଟାକ୍ଷ ଦ୍ୱାରା କୃପା ଦୃଷ୍ଟି ନିକ୍ଷେପ କରିଦିଅନ୍ତି। ଆଉ ସେ କୃପା ଦୃଷ୍ଟି ହେଉଛି ଅନୁଗ୍ରହ। ଜୀବପଟୁ ଜୀବର ଚେଷ୍ଟା ନାହିଁ, କିନ୍ତୁ ଭଗବାନ ଭଗବାନଙ୍କ ଆଡ଼ୁ ଚେଷ୍ଟା କରନ୍ତି। ସେଥିପାଇଁ କେହି ଜଣେ ସନ୍ଥ କହିଲେ, ଜୀବ ଭଗବାନଙ୍କୁ ଭୁଲିବାରେ ପ୍ରବୀଣ, ଭଗବାନ ଜୀବକୁ ମନେ ପକାଇବାରେ ପ୍ରବୀଣ। କେଉଁ ନା କେଉଁ ମାଧ୍ୟମରେ, କେଉଁ ନା କେଉଁ ଉଦ୍ଦେଶ୍ୟରେ ଭଗବାନ ଆମକୁ ମନେ ପକାନ୍ତି।
ମୋ ଗୁରୁଦେବ ତ କୁହନ୍ତି, ଯଦି ରାସ୍ତାରେ ଯାଉଛ, ହଠାତ୍ ଭଗବାନଙ୍କର ନାମ ଶୁଣିବାକୁ ମିଳିଲା, ୟାର ଅର୍ଥ କ'ଣ ବୁଝିଛ? ଭଗବାନ ତୁମକୁ ମନେ ପକାଇଲେ। ଆଉ ସେତେବେଳେ ତୁମର କର୍ତ୍ତବ୍ୟ, ତୁମେ ମଧ୍ୟ ତାଙ୍କୁ ଟିକେ ମନେ ପକାଇ ଦିଅ। ତ ସିଏ ମନେ ପକାଇବାର ଅର୍ଥ ତାଙ୍କରି ନାମ ତୁମକୁ ଶୁଣେଇଲେ। ତ ତୁମେ ମନେ ପକାଇବାର ସ୍ୱଭାବ, ସେଇ ନାମକୁ ତୁମେ ଟିକେ ଗାଇଦିଅ, ତୁମେ ଟିକେ କୃଷ୍ଣ କୃଷ୍ଣ କରିଦିଅ, ତୁମେ ଟିକେ ରାମ ରାମ କହିଦିଅ। ଏ ହେଉଛି ଜୀବ ଆଉ ପରମାତ୍ମାଙ୍କର ସମ୍ବନ୍ଧ। ତ ଭଗବାନ ଯେତେବେଳେ ଅନୁଗ୍ରହ କରନ୍ତି ଜୀବ ଉପରେ, ତିନୋଟି ଉପହାର ପ୍ରଦାନ କରନ୍ତି। ପ୍ରଥମ ଉପହାର ଜୀବ ପାଇଁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେବା, ଆଉ ଦ୍ୱିତୀୟ ଉପହାର ମଣିଷ ଜନ୍ମ ପାଇଲା ପରେ ମୁକ୍ତି ହେବାର ଇଚ୍ଛା ଉତ୍ପନ୍ନ ହେବା, ଭକ୍ତି କରିବାର ଇଚ୍ଛା ଉତ୍ପନ୍ନ ହେବା, ଭଗବାନଙ୍କୁ ଭଲ ପାଇବା ପାଇଁ ଯେଉଁ ଇଚ୍ଛା ହେବା, ଏଇ ଇଚ୍ଛା ମଣିଷର ଇଚ୍ଛା ନୁହଁ ବା ଜୀବର ଇଚ୍ଛା ନୁହଁ, ଏଇ ଇଚ୍ଛା ଭଗବାନଙ୍କର ଅନୁଗ୍ରହ ଅଟେ। ଆଉ ଏ ଦୁଇଟି କଥା ହେଲା ପରେ ଯେତେବେଳେ ତାକୁ ସତ୍ସଙ୍ଗ ପ୍ରାପ୍ତ ହୁଏ, ମହାପୁରୁଷମାନଙ୍କର ସଙ୍ଗ ଲାଭ ହୁଏ, ସାଧୁସନ୍ଥମାନଙ୍କର ସଙ୍ଗ ଲାଭ ହୁଏ, ବିଶେଷ କରି ଭଗବାନଙ୍କର ଗୁଣ ଚରିତ୍ର ଶ୍ରବଣ କରିବାର ସୌଭାଗ୍ୟ, ସୁଯୋଗ ବା ଅବସର ପ୍ରାପ୍ତ ହୁଏ, ସେଠି ବୁଝିଯିବା ଉଚିତ ଯେ ଭଗବାନ ମୋତେ ନିଜର କରିନେଇଛନ୍ତି, ମୋତେ ସ୍ୱୀକାର କରିନେଇଛନ୍ତି, ସେଥିପାଇଁ ତ ଅନୁଗ୍ରହ କରିଛନ୍ତି। ଅର୍ଥାତ୍ ଅନୁଗ୍ରହ ହେଉଛି ଜୀବ ପ୍ରତି ଭଗବାନଙ୍କର ଭଲ ପାଇବାର ପ୍ରମାଣ। ଏମିତିରେ ତ ସିଏ ସମସ୍ତଙ୍କୁ ଭଲ ପାଆନ୍ତି, ସିଏ ସମଦ୍ରଷ୍ଟା ଅଛନ୍ତି, କିନ୍ତୁ ବିଶେଷ କରି ଯେଉଁ ଜୀବକୁ ଭଗବାନ ଭଲ ପାଆନ୍ତି ତାକୁ ଅନୁଗ୍ରହ କରନ୍ତି। ସେ ଅନୁଗ୍ରହର ରୂପ ହେଉଛି ମଣିଷ ଶରୀର ମିଳିବା। ସେ ଅନୁଗ୍ରହର ରୂପ ହେଉଛି ମଣିଷ ଶରୀରରେ ଭଗବାନଙ୍କୁ ଭଲ ପାଇବାର ଇଚ୍ଛା ହେବା। ଆଉ ସେ ଅନୁଗ୍ରହର ଶେଷ ରୂପ ହେଉଛି, ଅନ୍ତିମ ରୂପ ହେଉଛି ବା ଭଗବାନଙ୍କର ଅନ୍ତିମ ଅନୁଗ୍ରହ ଜୀବ ପ୍ରତି ସତ୍ସଙ୍ଗ ପ୍ରାପ୍ତ କରିବା। ଆଜି ଯେଉଁ ଅନୁଗ୍ରହ ହେଇଛି, ଏ ଅନୁଗ୍ରହ ୟାକୁ ଉପହାର ବୋଲି ମଧ୍ୟ କୁହାଯିବନି, ଇଏ ଉପହାର ଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ଅର୍ଥାତ୍ ଭଗବାନ ନିଜେ ଯା ଉପରେ ଅଜାଡ଼ି ହେଇଯାଆନ୍ତି, ମୁଁ ତୋର ହୋଇଗଲି କହିକିରି ପଳେଇ ଆସନ୍ତି, ସେତେବେଳେ ସେଇ ମଣିଷକୁ ଗୋପୀ ଗୀତ ଶ୍ରବଣ କରିବାର ଅବସର ପ୍ରାପ୍ତ ହୁଏ। ଏଠି ଆମେ ଗୋପୀ ଗୀତଙ୍କର ମର୍ଯ୍ୟାଦାକୁ ସ୍ଥାପନ କରିବା ପାଇଁ କଥାକୁ କହୁଛୁ। ଇଏ ଏତିକି ମହତ ଅଟନ୍ତି, ଏତିକି ଶ୍ରେଷ୍ଠ ଅଟନ୍ତି, ଏତିକି ପୂଜ୍ୟ ଅଟନ୍ତି, ଏତିକି ଅବିସ୍ମରଣୀୟ ଅଟନ୍ତି ଏହି ଗୋପୀ ଗୀତ। କାରଣ ଏଠି ଗୋପୀମାନେ ମହାପ୍ରଭୁଙ୍କର ଅତୀବ ପ୍ରିୟ ଅଟନ୍ତି, ପ୍ରେମୀ ଅଟନ୍ତି, ପ୍ରେୟସୀ ଅଟନ୍ତି। ଗୋପୀଙ୍କର ଗୁଣଗାନ ଆମେ କରୁଛନ୍ତି, ଏଇଟା ସହଜ କଥା? ଭଗବାନ ଅନୁଗ୍ରହ ନ କଲେ ଗୋପୀଙ୍କର ଗୁଣଗାନ କରିବାର ସାମର୍ଥ୍ୟ କେଉଁ ଜିହ୍ୱାରେ ଅଛି? ଆମ ସମସ୍ତଙ୍କର ଜିହ୍ୱା ମରୁ ପ୍ରାଙ୍ଗଣ ଅଟେ, ମରୁଭୂମି ସଦୃଶ ଅଟେ। ଭଗବତ ନାମ ଦ୍ୱାରା ଇଏ ରସସିକ୍ତ ହୁଏ, ଆଉ ଭଗବାନଙ୍କର କୃପା ଦ୍ୱାରା ଏଇ ଜିହ୍ୱାରେ ଗୋପୀ ଗୀତର ଗାନ ହୁଏ। ଆଜି ଆମକୁ ସେଇ ସୌଭାଗ୍ୟ ପ୍ରାପ୍ତ ହେଇଛି। ଆସନ୍ତୁ ଆମେ ଆଜିର ଏଇ ଯେଉଁ ପ୍ରସଙ୍ଗ ଯଜ୍ଞସୀତାରୂପା ଗୋପୀମାନଙ୍କର ଚରିତ୍ରକୁ ଶ୍ରବଣ କରିବା। କଥା ପ୍ରସଙ୍ଗ ଯେତେବେଳେ ଆମେ ଗୋପୀଙ୍କର କଥା, ଗୋପୀଙ୍କର ନାମ ଶୁଣୁଛନ୍ତି, ଏ ଗୋପୀ ଯେଉଁମାନେ ସବୁ ସାଧନ ସିଦ୍ଧାନ୍ତର୍ଗତ, ପ୍ରାୟତଃ ସମସ୍ତେ ରାମ ଅବତାର ସହିତ ସଂଶ୍ଳିଷ୍ଟ ଅଛନ୍ତି। ଯେମିତି ୟା ପୂର୍ବରୁ ଆମେ ଅଯୋଧ୍ୟାବାସିନୀ ଗୋପୀଙ୍କ କଥା ଶୁଣୁଥିଲେ, ପୁଣି କୌଶଳ ପ୍ରାନ୍ତୀୟ, ପୁଣି ମୈଥିଳୀ ରୂପା, ଋଷି ରୂପା, ଏ ସମସ୍ତ ଗୋପୀମାନେ ମହାପ୍ରଭୁ ଶ୍ରୀରାମଙ୍କ ସହିତ ଜଡ଼ିତ ଅଛନ୍ତି। ତାଙ୍କରି କୃପାରୁ ହିଁ ଆଜି ଦ୍ୱାପର ଯୁଗରେ ପୁନଃ ଗୋପୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଠିକ୍ ସେହି ପ୍ରକାର ଏ ଯେଉଁ ଯଜ୍ଞସୀତାରୂପା ଗୋପୀ, ଏମାନଙ୍କର ପରିଚୟ ମଧ୍ୟ ସମାନ ଅଟେ। ଦେଖନ୍ତୁ, ଏତେ ସବୁ ପରେ ଏଠି ଆମେ ଭଗବାନ ଶ୍ରୀରାମଙ୍କର ସ୍ୱଭାବକୁ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ। ଯଜ୍ଞସୀତା କହିଲେ ଆପଣମାନେ ବୁଝୁଥିବେ ଯେ ଭଗବାନ ରାମ ଯେତେବେଳେ ବନବାସରୁ ଫେରନ୍ତି, ଯେତେବେଳେ ସୀତାଙ୍କୁ ରାବଣ ଠାରୁ ମୁକ୍ତ କରିକି ନେଇକିରି ଆସନ୍ତି ଅଯୋଧ୍ୟା, ଅଯୋଧ୍ୟା ଫେରିଲା ପରେ ଲୋକ ଅପବାଦ ହୁଏ, ପୁଣି ଲକ୍ଷ୍ମଣଙ୍କ ଦ୍ୱାରା ମାତା ସୀତାଙ୍କୁ ବାଲ୍ମୀକି ଆଶ୍ରମକୁ ପଠାଇ ଦିଅନ୍ତି ମହାପ୍ରଭୁ। ଏହି ଅବତାର ମହାପ୍ରଭୁଙ୍କର ମାନବ ସମାଜ ପାଇଁ ଯଦିଓ ଉଦାହରଣ, କିନ୍ତୁ ମହାପ୍ରଭୁଙ୍କ କଥା ଯଦି ବିଚାର କରିବା, ଜୀବନୀ କଥା ବହୁତ କଷ୍ଟ ବା ବହୁତ ପୀଡ଼ାଦାୟକ ଅଟେ। ରାମାୟଣ ଏମିତି ଗ୍ରନ୍ଥ ଅଟନ୍ତି, ଭଗବାନ ରାମଙ୍କର ଚରିତ୍ର ଏତିକି ମହନୀୟ ଅଟେ, ସେଇ କଥା ଶୁଣିଲେ ଆଖିରେ ଲୁହ ରହିବନି।
ଏ ଯେଉଁ ଉଦାରତା, ଏ ଯେଉଁ ଆର୍ଦ୍ରତା, ଭାତୃପ୍ରେମ, ପିତୃବତ୍ସଳ, ପୁଣି ସତ୍ୟସନ୍ଧ, ମାଙ୍କ ପ୍ରତି ମର୍ଯ୍ୟାଦା, ଦୁଃଖ ଆଉ ସୁଖକୁ ସମରୂପରେ ଦର୍ଶନ କରିବା, ଏସବୁକୁ ଯଦି ଅନୁମାନ କରିବା, ସେଇ ଅନୁମାନରୁ ହିଁ ତାଙ୍କୁ ଆମେ ପୁରୁଷୋତ୍ତମ ବୋଲି କହିପାରିବା। ମର୍ଯ୍ୟାଦା ପୁରୁଷୋତ୍ତମ, କୌଣସି ମର୍ଯ୍ୟାଦାକୁ କେବେ ଉଲ୍ଲଂଘନ କରିନାହାନ୍ତି, ପୁରୁଷ ଶ୍ରେଷ୍ଠ ଅଟନ୍ତି। କେବେ ନିଜକୁ ଭଗବାନ ବୋଲି କହିକିରି କେଉଁ ନିୟମକୁ ଉଲ୍ଲଂଘନ କରିନାହାନ୍ତି ସେ। ଏତେ ସୁନ୍ଦର ମହାପ୍ରଭୁ ଶ୍ରୀରାମଙ୍କର ଚରିତ୍ର ଅଟେ। ସେଇ ରାମଙ୍କର ଚରିତ୍ର ଦ୍ୱାରା ସମ୍ବନ୍ଧିତ ହେଇକିରି ଆଜି ସମସ୍ତେ ଗୋପୀ ରୂପ ଧାରଣ କରିଛନ୍ତି। ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଅଟନ୍ତି, ସତ୍ୟସନ୍ଧ ଅଟନ୍ତି, ଦୟାଶୀଳ ଅଟନ୍ତି, କ୍ଷମାରେ ପୂର୍ଣ୍ଣ ଅଟନ୍ତି, ସବୁଥିରେ ପରିପୂର୍ଣ୍ଣ ହେଇକିରି ମଧ୍ୟ ଲୋକାପବାଦ ହେଇଗଲା। ଲୋକମାନେ ବାହୁନିଲେ। ଯେଉଁ ସାମାଜିକ ପ୍ରଥା ରହିଛି, ସେ ପ୍ରଥା ଅନୁସାରେ ମହାପ୍ରଭୁ ଯେତେବେଳେ ଶୁଣିବାକୁ ପାଇଲେ ନିନ୍ଦା କଥା, ଅମର୍ଯ୍ୟାଦା କଥା, ଯେ ରାବଣ ଘରୁ ଆସିକିରି ମଧ୍ୟ ଆଉ ସୀତାମାତାଙ୍କୁ ମହାପ୍ରଭୁ ସାଙ୍ଗରେ ରଖିଛନ୍ତି, ତ ଗୋଟେ କାମୀ ପୁରୁଷ କା ଏମିତି କରିପାରେ? କେଉଁଠୁ ଗୋଟେ ଶୁଣିଲେ ଇଏ, ଏଇଟା ଲୋକାପବାଦ ହେଇଗଲା। ତ ମହାପ୍ରଭୁ ଏ ଲାଞ୍ଛନାକୁ ଗ୍ରହଣ କଲେନି। କଷ୍ଟ ନିଜକୁ ହେଲା, କଷ୍ଟ ମାତା ସୀତାଙ୍କୁ ହେଲା, ଉଭୟଙ୍କୁ କଷ୍ଟ ହେଇଛି। ଆଉ ସେଇ ସମୟଠାରୁ ଅନ୍ତିମ ସମୟ ପର୍ଯ୍ୟନ୍ତ, ଅନ୍ତିମ ଲୀଳା ପର୍ଯ୍ୟନ୍ତ ମହାପ୍ରଭୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକି ରହିଲେ। ବହୁତ ପୀଡ଼ା ହେଇଛି, ବହୁତ ଘଟଣା ହେଇଛି ଏଇ ଚରିତ୍ରରେ। ଏସବୁକୁ ସହ୍ୟ କରିକି ମହାପ୍ରଭୁ ମାତା ସୀତାଙ୍କୁ ଲକ୍ଷ୍ମଣଙ୍କ ଦ୍ୱାରା ବାଲ୍ମୀକି ଆଶ୍ରମକୁ ପଠାଇଦେଲେ। ବାଲ୍ମୀକି ଆଶ୍ରମକୁ ଗଲା ପରେ ବଶିଷ୍ଠଙ୍କ ଦ୍ୱାରା ପ୍ରେରିତ ହେଇକିରି ଭଗବାନ ଶ୍ରୀ ରଘୁନାଥ ଅଶ୍ୱମେଧାଦି ଯଜ୍ଞକୁ ଆୟୋଜନ କଲେ। ଅଗ୍ନିହୋତ୍ରୀ ହେଇଗଲେ, ନିତ୍ୟ ଅଗ୍ନିହୋତ୍ର କଲେ, ବ୍ରହ୍ମଚର୍ଯ୍ୟ ବ୍ରତକୁ ଅଖଣ୍ଡ ଭାବରେ ଧାରଣ କଲେ, ଆଉ ଯାଜ୍ଞିକ ହେଲେ, ଯଜ୍ଞ କଲେ ନିତ୍ୟ। କିନ୍ତୁ ଯଜ୍ଞରେ ଯେହେତୁ ଇଏ ଗୃହସ୍ଥ ଥିଲେ, ମହାପ୍ରଭୁ ଗୃହସ୍ଥ ବିଧିକୁ ଅନୁସରଣ କରିଥିଲେ, ବିବାହ କରିଥିଲେ, ତେଣୁ ଯଜ୍ଞର ନିୟମ ହେଉଛି ଅର୍ଦ୍ଧାଙ୍ଗିନୀ ବା ପତ୍ନୀ ସାଙ୍ଗରେ ରହିଲେ ଏକା ଯଜ୍ଞ ପୂର୍ଣ୍ଣ ହେବ। ଆଉ ଏ ଯଜ୍ଞକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ବ୍ରାହ୍ମଣମାନଙ୍କ ଆଉ ଋଷିମାନଙ୍କ ସହିତ ପରାମର୍ଶ କଲେ ମହାପ୍ରଭୁ ଯେ ପତ୍ନୀ ତ ବାଲ୍ମୀକି ଆଶ୍ରମରେ ଅଛନ୍ତି, ସୀତା ତ ପାଖରେ ନାହାନ୍ତି, ପୁଣି ମୁଁ ଯଜ୍ଞ କେମିତି କରିବି? ଅର୍ଦ୍ଧଙ୍ଗ ମୁଁ, ଅଧା ତ ସେଠି ରହିଲା, ହେବ କେମିତି? ନିବେଦନ ପଠାଗଲା। ମାତା ସୀତା ମଧ୍ୟ ଅଭିମାନିନୀ ହେଇଯାଇଥିଲେ, ଇଚ୍ଛା ନଥିଲା। କାହିଁକି ଇଚ୍ଛା ନଥିଲା? ଅଭିଯୋଗ ଥିଲା ଯେ ଜଗତ ତ କ'ଣ ବି କହିବ, ସମାଜ ତ କ'ଣ ବି କହିବ, ତୁମେ ତ ଜାଣିଥିଲ ମୋତେ, ତୁମେ କାହିଁକି ପରିତ୍ୟାଗ କଲ, ତୁମଠାରୁ ମୋତେ ଅଲଗା କାହିଁକି କଲ? ଏଇ ଯେଉଁ ଚରିତ୍ର, ରାମଚରିତ୍ର, ଇଏ ପ୍ରକୃତରେ ହୃଦୟସ୍ପର୍ଶୀ ଅଟେ। ଆଉ ସୀତାଙ୍କର ଏଇ ଯେଉଁ ଅଭିମାନ ଯୋଗୁଁ ନାରୀ ଉପରେ ଯେଉଁ ଅମର୍ଯ୍ୟାଦାକୁ ସ୍ଥାପନ କଲା ସମାଜ, କିଛି ଦୋଷ ନାହିଁ, ଅଯଥାରେ ଅପବାଦ ଦେଇକି ଏ ପତି ପତ୍ନୀଙ୍କ ଭିତରେ ଅନ୍ତରାଳ ସୃଷ୍ଟି କରିଦେଲା ସମାଜ। ସୀତା କ୍ଷୋଭିତ ହୋଇଯାଇଥିଲେ, ଆଉ ସିଏ ଆସିବାକୁ ଇଚ୍ଛା କଲେନି। ତ ସେଠି ବ୍ରାହ୍ମଣମାନଙ୍କ ସହିତ ପୁଣି ଥରେ ପରାମର୍ଶ କଲେ ଭଗବାନ ଶ୍ରୀ ରଘୁନାଥ, ଯଜ୍ଞ କିପରି ହେବ? ଯଜ୍ଞ ତ କରିବାକୁ ପଡ଼ିବ, ଯେହେତୁ ମୁଁ କ୍ଷତ୍ରିୟ ଅଟେ, ମୋର ପ୍ରଜାମାନେ ଅଛନ୍ତି, ମୋର ରାଜ୍ୟ ଅଛି। ଦେଖନ୍ତୁ, ନିଜର ସୁଖକୁ କିଛି ଇଚ୍ଛା କଲେନି, ପତ୍ନୀକୁ ଛାଡ଼ିକିରି ରହିଲେ। ବହୁତ କଷ୍ଟ ଗୃହସ୍ଥ ହେବା ପରେ ମହାପ୍ରଭୁ ଏସବୁ କଷ୍ଟକୁ ସହ୍ୟ କରିକି ପ୍ରଜାବତ୍ସଳ ଗୁଣ ଯୋଗୁଁ ପ୍ରଜାମାନଙ୍କ ହିତ ଉଦ୍ଦେଶ୍ୟରେ ଯଜ୍ଞର ଆୟୋଜନ କଲେ। ଆଉ ଯଜ୍ଞରେ ପତ୍ନୀ ଆବଶ୍ୟକ, ତେଣୁ ମୂର୍ତ୍ତି ତିଆରି ହେଲା ସୀତାଙ୍କର। କେବଳ ଯଜ୍ଞରେ ଭାଗ ନେବା ପାଇଁ ବୋଲି, ଅର୍ଦ୍ଧାଙ୍ଗିନୀ ରୂପରେ ବସିବା ପାଇଁ ବୋଲି ଶ୍ରୀ ରଘୁନାଥଙ୍କର ବାମ ପାର୍ଶ୍ୱରେ ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁମୋଦିତ ହେଇକିରି ସ୍ୱର୍ଣ୍ଣ ଧାତୁରେ ସୀତାଙ୍କର ଅବିକଳ ରୂପକୁ ତିଆରି କଲେ କାରିଗରମାନେ, ଆଉ ସେଥିରେ ଜୀବନ୍ୟାସ କଲେ ମଧ୍ୟ ବ୍ରାହ୍ମଣମାନେ। ଆଉ ମହାପ୍ରଭୁଙ୍କର ଯେଉଁ ଚୈତନ୍ୟତା ଅଛି, ଇଏ ତ ମଣିଷ ନୁହନ୍ତି, ଇଏ ଚିନ୍ମୟ ଅଟନ୍ତି, ବ୍ରହ୍ମ ଅଟନ୍ତି, ସାକ୍ଷାତ ପୁରୁଷୋତ୍ତମ ଅଟନ୍ତି, ନାରାୟଣ ଅଟନ୍ତି। ତେଣୁ ଯେତେବେଳେ ଯେତେବେଳେ ଯଜ୍ଞ ହୁଏ, ପ୍ରତ୍ୟେକ ଥର ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ଧାତୁ ନିର୍ମିତ ସୀତାଙ୍କୁ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ବସାଯାଏ, ଆଉ ଯଜ୍ଞ ଆରମ୍ଭ ହୁଏ, ପୁଣି ଯଜ୍ଞ ପୂର୍ଣ୍ଣ ହୁଏ। କଥାଟି କେଉଁଠି ଅଛି ନା, ଯେତେବେଳେ ଯଜ୍ଞ ପୂର୍ଣ୍ଣ ପାଇଁ ସୀତାଙ୍କର ଆବଶ୍ୟକ ହୁଏ ସ୍ୱର୍ଣ୍ଣ ସୀତା ବସନ୍ତି, ମହାପ୍ରଭୁଙ୍କର ଅଙ୍ଗ ସହିତ ସେ ସ୍ୱର୍ଣ୍ଣ ଧାତୁର ସ୍ପର୍ଶ ହୁଏ। ଯେହେତୁ ଇଏ ଚିନ୍ମୟ ଅଟନ୍ତି, ତେଣୁ ପ୍ରତ୍ୟେକ ଯଜ୍ଞ ସୀତା, ଏ ଯେଉଁ ସ୍ୱର୍ଣ୍ଣରୂପୀ ସୀତା, ଏମାନଙ୍କୁ ଯଜ୍ଞ ସୀତା ବୋଲି କୁହାଗଲା। ଏ ସମସ୍ତେ ଚିନ୍ମୟତାକୁ ଲାଭ କଲେ, ଜୀବନ୍ତ ହେଇଗଲେ, ସାକ୍ଷାତ ହେଇଗଲେ। ଯେହେତୁ ସାକ୍ଷାତ ହେଇଗଲେ, ପ୍ରକଟ ହେଇଗଲେ, ଅନେକ ଯଜ୍ଞରୁ ଶହ ଶହ ଯଜ୍ଞ କଲେ, ହଜାର ହଜାର ଯଜ୍ଞ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ଦ୍ୱାରା। ଆଉ ପ୍ରତ୍ୟେକ ଯଜ୍ଞରୁ ଗୋଟିଏ ଗୋଟିଏ ଯଜ୍ଞ ସୀତା ସମସ୍ତେ ଯଜ୍ଞ ସରିଲା ପରେ କୋଠରୀରେ ନେଇକି ରଖିଦିଆଯାଏ। ଦିନେ ଏ ସମସ୍ତ ଯଜ୍ଞ ସୀତାମାନେ ଚିନ୍ମୟ ରୂପରେ ଜୀବନ୍ତ ହେଇକିରି ପ୍ରାଣ ଧାରଣ କରିକି ମହାପ୍ରଭୁଙ୍କର ଏକାନ୍ତ ସମୟରେ ଆସିକି ଉପସ୍ଥିତ ହେଲେ। ହାତ ଯୋଡ଼ିକିରି ପ୍ରାର୍ଥନା କଲେ, ହେ ପ୍ରଭୁ, ହେ କାନ୍ତ, ହେ ସ୍ୱାମୀ, ଆମମାନଙ୍କୁ ସ୍ୱୀକାର କରନ୍ତୁ। କେତେ ବିଚିତ୍ର ଲୀଳା ଦେଖନ୍ତୁ। ଏମାନେ ମଧ୍ୟ ସୀତା ଅଟନ୍ତି, ଇଏ ଧାତୁରେ ତିଆରି ଅଟନ୍ତି। ମହାପ୍ରଭୁଙ୍କର ସ୍ପର୍ଶ ପାଇକରି ଚିନ୍ମୟ ହେଇଯାଇଛନ୍ତି, ଜୀବନ୍ତ ହେଇଯାଇଛନ୍ତି। ସେମାନେ ତ କିଛି ଭୁଲ କରୁନାହାନ୍ତି, ମହାପ୍ରଭୁଙ୍କ ପାଖରେ ଆସିକି ନିବେଦନ କରୁଛନ୍ତି। ଯେହେତୁ ଜୀବନ ସଞ୍ଚାର ହେଇଯାଇଛି, ପ୍ରାଣର ସ୍ଫୁରଣ ହେଇଯାଇଛି, ସ୍ପନ୍ଦନ ହେଉଛି, ତ ନିଶ୍ଚିତ ଦେହର ଯେଉଁ ଯେଉଁ ଭାବ ରହିବା କଥା ସେ ଭାବ ସବୁ ଉତ୍ପନ୍ନ ହେଇଯାଇଛି। ତ ମହାପ୍ରଭୁଙ୍କର ପାଦ ତଳେ ବସିକରି ଯଜ୍ଞ ସୀତାମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମକୁ ସ୍ୱୀକାର କରନ୍ତୁ, ପତ୍ନୀର ମର୍ଯ୍ୟାଦା ଆମକୁ ଦିଅନ୍ତୁ। ମହାପ୍ରଭୁ ହାତ ଯୋଡ଼ିଦେଲେ, କହିଲେ ଏ ଅବତାରରେ ହେବନି। ଯଜ୍ଞ ସୀତାମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ପ୍ରଭୁ ଆମେ ଆପଣଙ୍କର ଅଟୁ, ନିଶ୍ଚିତ ରୂପରେ ସୀତାଙ୍କର ଅବିକଳ ରୂପ ଆମେ ଅଟୁ, ପୁଣି ଆମ ନାମ ମଧ୍ୟ ଆପଣ ସୀତା ହିଁ ରଖିଛନ୍ତି, ମୈଥିଳୀ ବୋଲି ରଖିଛନ୍ତି, ଜନକ ନନ୍ଦିନୀ ବୋଲି ରଖିଛନ୍ତି। ଯଦି ସବୁଥିରେ ରଖିଛନ୍ତି, ପୁଣି ପ୍ରାଣର ସ୍ଫୁରଣ ମଧ୍ୟ ଆପଣ କରିଛନ୍ତି, ଚିନ୍ମୟତା ମଧ୍ୟ ଆପଣ ପ୍ରଦାନ କରିଛନ୍ତି, ଆମକୁ ଗ୍ରହଣ କାହିଁକି କରୁନାହାନ୍ତି? ଭଗବାନ ହସିଲେ, କହିଲେ ଏ ଜନ୍ମରେ ନୁହଁ, ଯାହା ହେଇଗଲେ ମଧ୍ୟ ଏଇ ଅବତାରରେ ମୁଁ ସଂକଳ୍ପ କରିଛି ଏକ ପତ୍ନୀ ବ୍ରତ ଧାରଣ କରିବା ପାଇଁ। ତେଣୁ ବାଲ୍ମୀକି ଆଶ୍ରମରେ ରହୁଥିବା ସୀତାଙ୍କ ଛଡ଼ା ମୋର ଆଉ ପତ୍ନୀ କେହି ହେଇପାରିବେ ନାହିଁ। ତ ଏଠି ମ୍ରିୟମାଣ ହେଇଯାଇଛନ୍ତି ଏ ଯଜ୍ଞ ସୀତାମାନେ। ଆହ୍ଲାଦଦାୟକ ଅଟେ, ଆନନ୍ଦ ପ୍ରଦାୟକ ଅଟେ ଏ କଥା। ମହାପ୍ରଭୁଙ୍କର ଏଇ ଯେଉଁ ତ୍ୟାଗ, ଏଇ ଯେଉଁ ବୈରାଗ୍ୟ ସାଧାରଣ ମଣିଷ କେମିତି ବୁଝିବ? ଏଇ ଯଜ୍ଞ ସୀତାକୁ ତିଆରି କରିଥିଲେ ସ୍ୱୟଂ ମହାପ୍ରଭୁ, ନିର୍ମାଣ କାରିଗରମାନଙ୍କ ଦ୍ୱାରା ତିଆରି କରିଥିଲେ, ସ୍ୱର୍ଣ୍ଣ ଧାତୁରେ ତିଆରି କରିଥିଲେ, ପୁଣି ନିଜେ ଚିନ୍ମୟର ସ୍ପର୍ଶ ପ୍ରଦାନ କରିଥିଲେ। ଆଜି ଜୀବନ୍ତ ହେଲା ପରେ ସେମାନେ ଖୋଜୁଛନ୍ତି ଆଶ୍ରୟ, ମହାପ୍ରଭୁଙ୍କର ପଦାରବିନ୍ଦୁକୁ ଆଶ୍ରିତ ହେଉଛନ୍ତି। କିନ୍ତୁ ମହାପ୍ରଭୁଙ୍କର ସତ୍ୟସନ୍ଧତା ଆଉ ଯେଉଁ ବ୍ରତର ନିଷ୍ଠା ରହିଛି ଯେ ମୁଁ ଏକ ପତ୍ନୀ ବ୍ରତ ଧାରଣ କରିଛି ମାନେ ଆଉ ଦ୍ୱିତୀୟ ପତ୍ନୀ ସ୍ୱୀକାର କରିପାରିବି ନାହିଁ। ଏଠି ଯଜ୍ଞ ସୀତାମାନେ ହାତ ଯୋଡ଼ିକିରି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମେ ତ ସୀତା ହିଁ ଅଟୁ, ଜନକ ନନ୍ଦିନୀ ଅଟୁ, ଆପଣଙ୍କର ନାମ ଅନୁସାରେ କହିବା ଅନୁସାରେ ଆମକୁ ନାମକରଣ କରାହେଇଛି, ଆମେ ମୈଥିଳୀ ଅଟୁ, ଆପଣଙ୍କର ସେବିକା ଅଟୁ, ଆପଣ ସ୍ୱୀକାର କରନ୍ତୁ। ଏ ବିରହର ବେଦନା, ଏ ବିରହର ପୀଡ଼ାକୁ ଆମେ ସହ୍ୟ କରିପାରୁନୁ। ଆପଣ ଆମକୁ ଆପଣଙ୍କର ସେଇ ମୁଖ ସୁଧା ଦେଇକି, ସେ ଅମୃତ ବୃଷ୍ଟି କରେଇକି ଏ ପୀଡ଼ାକୁ ହରଣ କରନ୍ତୁ। କେତେ ମିନତି କଲା ପରେ ମଧ୍ୟ, କେତେ ଆତୁର ହେଲା ପରେ ମଧ୍ୟ ମହାପ୍ରଭୁ ଅବିଚଳିତ ସ୍ଥିତିରେ ରହିଲେ, ମନା କଲେ ଏବେ ହେଇପାରିବନି। ତ ଯଜ୍ଞ ସୀତାମାନେ ପୁଣି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯଦି ଏବେ ହେଇପାରିବନି କେବେ ସେ ସୌଭାଗ୍ୟ ପ୍ରାପ୍ତ ହେବ? ଆମ ଜନ୍ମ ତାହେଲେ ନିରର୍ଥକ। ଆମକୁ ଚିନ୍ମୟ କାହିଁକି କଲ? ଆମ ଭିତରେ ପ୍ରାଣର ସଞ୍ଚାର କାହିଁକି ହେଲା? କାହିଁକି ଆମକୁ ଧାତୁରେ ନିର୍ମିତ କରିକି ନିଜର ସ୍ପର୍ଶ ଅଙ୍ଗସ୍ପର୍ଶ ପ୍ରଦାନ କଲ? ସେମିତି ଛାଡ଼ି ଦେଇଥାନ୍ତ ଜଡ଼ କରିକି, ଆମେ ତ ଚେତନ ସ୍ପର୍ଶ ପାଇକିରି ହେଇଗଲୁ। ଏବେ ଦୋଷ କ'ଣ ଆମର ରହିଲା? ଆମକୁ କାହିଁକି ଗ୍ରହଣ କରୁନ? ପୁଣି କେବେ କରିବ? ସେ ପର୍ଯ୍ୟନ୍ତ ଆମେ ରହିବୁ କେମିତି? ମହାପ୍ରଭୁ ଗମ୍ଭୀର ସ୍ୱରରେ କହିଲେ, ତୁମେମାନେ ଯାହା କହିଲେ ମଧ୍ୟ ଏ ନିବେଦନକୁ ମୁଁ ସ୍ୱୀକାର କରିପାରିବି ନାହିଁ। ମୁଁ ତୁମର ଋଣୀ ରହିଲି, ଏ ଋଣକୁ ମୁଁ ନିଶ୍ଚିତ ସୁଝିବି, ତୁମମାନଙ୍କର ପୀଡ଼ାକୁ ମୁଁ ନିଶ୍ଚିତ ହରଣ କରିବି। କିନ୍ତୁ କାଳାନ୍ତରରେ, ସମୟର ବ୍ୟବଧାନରେ ଏ ଇଚ୍ଛା ତୁମର ପୂର୍ଣ୍ଣ ହେବ। ଯଜ୍ଞ ସୀତାମାନେ ପ୍ରଶ୍ନ ପଚାରୁଛନ୍ତି, କେବେ ହେବ ସେଇ ସୌଭାଗ୍ୟ ଆମର? ନା ମୁଁ ପୁଣି ଥରେ ଦ୍ୱାପର ଯୁଗରେ ପରିପୂର୍ଣ୍ଣ ରୂପରେ ଅବତୀର୍ଣ୍ଣ ହେବି, ସମସ୍ତ ଭକ୍ତମାନଙ୍କର ଅଭିଳାଷକୁ ପୂର୍ଣ୍ଣ କରିବି। ସେତେବେଳେ ତୁମେମାନେ ମୋର କାନ୍ତା ସ୍ୱରୂପରେ ଅବତୀର୍ଣ୍ଣ ହେବ ଗୋପୀ ରୂପରେ।
ଆଉ ମୁଁ ତୁମମାନଙ୍କୁ ମହାରାସରେ ସମ୍ମିଳିତ କରେଇବି, ତୁମକୁ ମୋର ରସକୁ ଆସ୍ୱାଦନ କରେଇବି, ତୁମଠାରୁ ମୁଁ ରସାସ୍ୱାଦନ କରିବି। ମହାରାସରେ ତୁମେମାନେ ସବୁ ମୋ ସହିତ ଏକାକାର ହେବ, ସେବେ ଯାଇକରି ତୁମର ଏ ମନସ୍କାମନା ପୂର୍ଣ୍ଣ ହେବ। ସେଠି ଯଜ୍ଞସୀତାମାନେ ନୀରବ ହୋଇଯାଇଥିଲେ, ମହାପ୍ରଭୁଙ୍କ କଥାରେ ରାଜି ହୋଇଯାଇଥିଲେ। ସେହି ଯଜ୍ଞସୀତା ରୂପା ଏଇ ଯେଉଁ ଚିନ୍ମୟ ବିଗ୍ରହମାନେ ଆଜି ଦ୍ୱାପର ଯୁଗରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇକରି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୀବନ ଧାରଣ କରିକି ଅବତୀର୍ଣ୍ଣ ହୋଇଛନ୍ତି। ଏ ଗୋକୁଳରେ ନନ୍ଦମାନଙ୍କର ଗୃହରେ ଯେଉଁ ନବନନ୍ଦ ଥିଲେ, ସେମାନଙ୍କ ଗୃହରେ ଅବତୀର୍ଣ୍ଣ ହୋଇଛନ୍ତି। ଏ ମଧୁର ପ୍ରସଙ୍ଗ, ଏ ମଧୁର କଥା, ଏ ଗୋପୀ ଗୀତର କଥା, ଏ ଆନନ୍ଦ ପ୍ରଦାନକାରୀ କଥା, ଆନନ୍ଦ ବର୍ଦ୍ଧନକାରୀ କଥା। ଆଜି ତ ସମୟ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ଆମେ ଏ କଥା ପ୍ରସଙ୍ଗକୁ ପୁଣି ଶ୍ରବଣ କରିବା, ଅନ୍ୟ ଗୋପୀମାନଙ୍କର ଚରିତ୍ର ଶୁଣିବା। ଯେମିତି ଆଜି ଯଜ୍ଞସୀତାଙ୍କ ଗୋପୀଙ୍କର ଚରିତ୍ର ଶୁଣିଲେ। ଆଜି ସମୟ ହୋଇଯାଇଛି, ଏ କଥା ପୁଷ୍ପକୁ ଏଠି ବିଶ୍ରାମ ଦେବା, ପୁଣି ଭଗବାନଙ୍କର ନାମ କୀର୍ତ୍ତନ କରିକି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
प्रेम से बोलो जय जय श्री राधे।